ଯିବା ଆମେ ନେକ୍ସଟ ରୁମ୍କୁ ଯିବା। ଭାଙ୍ଗି ସାରିଲାଣି ସବୁ ଘର ୟା ଭିତରେ। ହ୍ୟାଲୋ, ହାଇ ଗାଇଜ୍, ଆଜି ଆମେ ବାହାରିଲୁ ହିନ୍ଦୋଳ ପ୍ୟାଲେସ୍କୁ। ଆଉ ସେଠି 99 ବିଶିଷ୍ଟ ଘର ଅଛି, ଆପଣମାନଙ୍କୁ ଆଜି ଦେଖେଇବି। ସବୁଆଡ଼େ ବୁଲିକି ଆପଣମାନଙ୍କୁ ଦେଖେଇବି। ଭୂଇଁ ଘର, ଆଗକାଳର ଘର ବି ଅଛି। ଆଉ ଦେଖନ୍ତୁ ଏଠି ପ୍ୟାଲେସ୍ଟି, ଆମେ ସେଠାକୁ ଯିବା। ଆମର ଇଏ ହେଉଛି ଏଣ୍ଟର, ଆମର ପ୍ୟାଲେସ୍ର ହେଉଛି ଫ୍ରଣ୍ଟ ଏରିଆ। ଭିତରକୁ ସେଇ ପ୍ୟାଲେସ୍କୁ ଆମେ ଏବେ ଯିବା, ଚାଲନ୍ତୁ ଯିବା। ଦେଖିବା ତ, ଇଏ ହେଉଛି ସିଂହଦ୍ୱାର। ଏବେ ଆମେ ରାଜାଙ୍କ ସହିତ କଥା ହେଇ ଆସିଲୁ। ଇଏ ହେଉଛି ଏଣ୍ଟର। ଏଣ୍ଟରରେ ଆମେ ଏବେ ଏଣ୍ଟ୍ରି କଲୁ। ଆମେ ଏବେ ଭିତରକୁ ପଶୁଛୁ। ପଶିବା ଭିତରେ ଆପଣମାନଙ୍କୁ ସବୁ ସିନ୍ ସବୁ ଦେଖାହେବ, କେତେଟା ଅଛି ଘର, କ'ଣ କ'ଣ ଅଛି ସବୁ ଦେଖାହେବ। ଚାଲନ୍ତୁ ଯିବା।
ଏବେ କଥା ହେଲୁ ଏ ଭିତରେ ସିଂହଦ୍ୱାର।
ଦେଖିପାରୁଥିବେ, ବହୁତ ଗୁଡ଼ାଏ ଅଛି ଘର। ବହୁତ ଆଗ କାଳର ଇଏ ସବୁ ଡିଜାଇନ୍ ସବୁ ଘର ସବୁ ହେଇଛି। ଦେଖନ୍ତୁ, ଏଇଠି ସବୁ ପାରା ମାନେ ସବୁ ଅପରିଷ୍କାର ସବୁ କରୁଛନ୍ତି, ଅସନା ସବୁ କରୁଛନ୍ତି। ଏସବୁ ଆଗ କାଳର ସବୁ କାରୁକାର୍ଯ୍ୟ ସବୁ ହେଇଛି। ସିଂହଦ୍ୱାରର ଉପର ପ୍ଲେସ୍କୁ ଗୋ। ଦେଖିପାରୁଥିବେ ସବୁ ଅଦ୍ଭୁତ ସବୁ ସିନ୍ ସବୁ, ପୁରା ଡେଞ୍ଜର ସିନ୍। ଇଏ ହେଉଛି ସିଂହଦ୍ୱାରର ଉପର ପ୍ଲେସ୍।
କାଇଣ୍ଡଲି ଭିଡ଼ିଓକୁ ଦେଖନ୍ତୁ।
ଚାଲନ୍ତୁ ଯିବା, ଆମେ ନେକ୍ସଟ ଘରକୁ ଯିବା। ବର୍ତ୍ତମାନ ଆମେ ଅଛୁ ହିନ୍ଦୋଳ ରାଜବାଟୀର ପ୍ୟାଲେସ୍ରେ। ଘର ସବୁ ଥିଲା, ସବୁ ପ୍ରାୟ ସବୁ ଭାଙ୍ଗି ସାରିଲାଣି। ପୁରା ବହୁତ ଡେଞ୍ଜର ଜାଗା ଭଳିଆ ଲାଗୁଛି। ଏଇ ଦେଖନ୍ତୁ, ସେଇ ତଳେ ଦେଖିପାରୁଥିବେ, ଆମର ଯେଉଁ କହନ୍ତି ଭୂମି ଘର, ଭୂଇଁ ଘର ଅଛି।
ଯାଇ ହେବନି।
ସେଠିକି ବି ବର୍ତ୍ତମାନ ଯାଇ ହେବନି। ସେଠି ବାଟ ବି ଆଉ ନାହିଁ, ବାଟ ବନ୍ଦ ହେଇସାରିଲାଣି। ଚାଲନ୍ତୁ ନେକ୍ସଟ ରୁମ୍କୁ ଯିବା। କହନ୍ତି ଇଏ ହେଉଛି 99 ବିଶିଷ୍ଟ ଘର, ମାନେ 99ଟା ବଖରା ଅଛି। ସବୁ ଭାଙ୍ଗି ସାରିଲାଣି ସବୁ ଘର। ଦେଖିପାରୁଥିବେ, ଭିଜୁଆଲଟି ଆପଣଙ୍କୁ ଦେଖାଉଛି କେତେ ଖତରନାକ ଏରିଆ। ମାନେ ଯେମିତି ମାନେ ଭୂତ କୋଠି ଭଳିଆ ହେଇଛି। ଇଏ ହେଉଛି ସିଡ଼ି ହେଇଛି ୟା ଭିତରେ। ଦେଖନ୍ତୁ, ଇଏ ହେଉଛି ସିଡ଼ି ହେଇଛି ଉପରକୁ ଆସିବା ପାଇଁ।
ବେଡ଼ା ବାଟ ବି ବନ୍ଦ ହେଇସାରିଲାଣି। ଇଏ ହେଉଛି ଆଗକାଳର ସବୁ କାମ ହେଇଛି, ଭଲସେ ହେଇଛି କାମ, ସେଥିପାଇଁ ଏବେ ବି ସୁଦ୍ଧା ଘର ରହିଛି। କିଛିଟା ଘର ଭାଙ୍ଗି ସାରିଲାଣି, ଆଉ ସେତେ ବି ଆଉ ନାହିଁ। ଯାହା ବି ଅଛି ବହୁତ ଅଛି। ଦେଖିପାରୁଥିବେ ସେମିତି, ଦେଖିପାରୁଥିବେ ସବୁ ତଳର ଇଏ ହେଉଛି ଦୃଶ୍ୟ, ସବୁ ଭାଙ୍ଗି ସାରିଲାଣି ସବୁ। ଆଉ ସେପଟେ ଦେଖିପାରୁଥିବେ ଆମର ଫାର୍ମ ଅଛି, ଆମ୍ବ, କଦଳୀ, ନଡ଼ିଆ ଇତ୍ୟାଦି ସବୁ ସବୁ ଯେଉଁ ଗଛ ଉପରେ ପାଇପାରିବେ। ଇଏ ହେଉଛି ହିନ୍ଦୋଳର ରାଜବାଟୀ, ପୌରାଣିକ ଘର ଇଏ, ବହୁତ ବର୍ଷର ଘର ଇଏ, ଆମର ଶହ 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 ବର୍ଷର ଘର ଇଏ ରହିଆସିଛି। ଆଉ ଗୁଡ଼ାଏ ବି ଘର ଦେଖେଇ ପାଇଁକି ଭିତରକୁ ଯାଇ ହେଉନି, ଘର ସବୁ ଭାଙ୍ଗି ଆସିଲାଣି, ଯିବା ପାଇଁ ବି ଡର ବି ଲାଗୁଛି। ଯେତିକି ବି ଦେଖେଇଛି ବହୁତ। ଦେଖିପାରୁଥିବେ ବହୁତ ଗୁଡ଼ିଏ ଔଷଧୀୟ ଗଣ ଗଛ ବି ଲଗାଇଛି, ଆମ୍ବ, ଆମର ଅଁଳା, ଡାଲଚିନି ଆଉ ତେଜପତ୍ର, ତୁଳସୀ ଇତ୍ୟାଦି ଇତ୍ୟାଦି ବହୁତ ବହୁତ ପ୍ରକାରର ଗଛ ଲଗାଇଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ଗୁଟି ଖଡ଼ିକା ପତ୍ର। ଇଏ ହେଉଛି ସିଂହଦ୍ୱାର, ସିଂହଦ୍ୱାରର ହେଉଛି ଆମର ଦୃଶ୍ୟଟି। ଭିଡ଼ିଓଟି ଭଲ ଲାଗିଲେ like, share, comments and subscribe କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଢେର ସାରା ଦେବି। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ବାଏ।